+2 ସେକେଣ୍ଡ ଇୟର୍ ହିଷ୍ଟ୍ରିର ଆମେ ଋକ୍ ବୈଦିକ ଯୁଗର 35ଟି ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିଦେଇ ସାରିଛନ୍ତି। ଆଜି ଆମେ ପରବର୍ତ୍ତୀ ବୈଦିକ ଯୁଗର ଆଉ 35ଟି ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ମୁଁ ନିଜେ ହିଁ ବନେଇଛି ବ୍ୟୁରୋ ବହିରୁ। ଏଇଟା ପ୍ରତ୍ୟେକଟି ଏକ୍ଜାମ୍ ପାଇଁ ଆମର ଇମ୍ପୋର୍ଟାଣ୍ଟ ରହିବ। ସମସ୍ତେ ମନ ଦେଇକି ଶୁଣ, ବୁଝ ଓ ପଢ଼। ହେଲା, ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ପରବର୍ତ୍ତୀ ବୈଦିକ ଯୁଗରେ ଆର୍ଯ୍ୟମାନେ କେଉଁ ଅଞ୍ଚଳରେ ସେମାନେ ଆଧିପତ୍ୟ ବିସ୍ତାର କରିଥିଲେ? ପରବର୍ତ୍ତୀ ବୈଦିକ ଯୁଗର ଆର୍ଯ୍ୟମାନେ କେଉଁ ଅଞ୍ଚଳରେ ସେମାନଙ୍କର ଆଧିପତ୍ୟକୁ ବିସ୍ତାର କରିଥିଲେ? ଉତ୍ତରରେ ଗଙ୍ଗା ଯମୁନା ଠାରୁ ଆରମ୍ଭ କରି ପୂର୍ବ ଭାରତର ବିଭିନ୍ନ ଅଞ୍ଚଳରେ। ପରବର୍ତ୍ତୀ ବୈଦିକ ଯୁଗର ଆର୍ଯ୍ୟମାନେ ଉତ୍ତରରେ ଗଙ୍ଗା ଯମୁନା ଠାରୁ ଆରମ୍ଭ କରି ପୂର୍ବ ଭାରତର ବିଭିନ୍ନ ଅଞ୍ଚଳରେ ସେମାନଙ୍କର ଆଧିପତ୍ୟକୁ ବିସ୍ତାର କରିଥିଲେ। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସମସ୍ତେ ମନେ ରଖିଥିବ। ପ୍ରତ୍ନତାତ୍ତ୍ୱିକ ଧ୍ୱଂସାବଶେଷରୁ କେଉଁ ସମୟରେ ଧୂସର ରଙ୍ଗର ଚିତ୍ରିତ ମାଟିପାତ୍ର ଆବିଷ୍କୃତ ହୋଇଛି? ପ୍ରତ୍ନତାତ୍ତ୍ୱିକ ଧ୍ୱଂସାବଶେଷରୁ କେଉଁ ସମୟରେ, ଖ୍ରୀଷ୍ଟପୂର୍ବ 1000ରୁ ଖ୍ରୀଷ୍ଟପୂର୍ବ 600 ସମୟରେ ଧୂସର ରଙ୍ଗର ଚିତ୍ରିତ ମାଟିପାତ୍ର ଆବିଷ୍କୃତ ହୋଇଛି? ପରବର୍ତ୍ତୀ ବୈଦିକ ଯୁଗରେ ଯେତେବେଳେ ପ୍ରତ୍ନତାତ୍ତ୍ୱିକ ଧ୍ୱଂସାବଶେଷ ହେଲା, ସେହି ସମୟରେ, କେଉଁ ସମୟରେ? ଖ୍ରୀଷ୍ଟପୂର୍ବ 1000ରୁ ଖ୍ରୀଷ୍ଟପୂର୍ବ 600 ସମୟରେ ଧୂସର ରଙ୍ଗର ଚିତ୍ରିତ ମାଟିପାତ୍ର ଆବିଷ୍କୃତ ହୋଇଛି। ପରବର୍ତ୍ତୀ ବୈଦିକ ଯୁଗରେ କେଉଁ କେଉଁ ମହାକାବ୍ୟ ରଚନା କରାଯାଇଥିଲା? ପରବର୍ତ୍ତୀ ବୈଦିକ ଯୁଗରେ କେଉଁ କେଉଁ ମହାକାବ୍ୟ ରଚନା କରାଯାଇଥିଲା? ଋଗ୍ବେଦ ପରେ ଅନ୍ୟ ତିନୋଟି ବେଦ ସାମ, ଯଜୁ ଆଉ ଅଥର୍ବବେଦ। ମାନେ ଋଗ୍ବେଦଟା କେବେ ରଚନା କରାଯାଇଥିଲା? ବୈଦିକ ଯୁଗରେ। ଋକ୍ ବୈଦିକ ଯୁଗରେ ଋଗ୍ବେଦ ରଚନା କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ବୈଦିକ ଯୁଗରେ ଆଉ ତିନୋଟି ବେଦ ଯଥା ସାମବେଦ, ଯଜୁର୍ବେଦ ଆଉ ଅଥର୍ବବେଦ ରଚନା କରାଯାଇଥିଲା। କେତେବେଳେ? ପରବର୍ତ୍ତୀ ବୈଦିକ ଯୁଗରେ। ତା ଛଡ଼ା ସଂହିତା, ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ ଏସବୁ ମଧ୍ୟ ରଚନା କରାଯାଇଥିଲା ଏବଂ ରାମାୟଣ, ମହାଭାରତ ପରି ମହାକାବ୍ୟ ମଧ୍ୟ ରଚନା କରାଯାଇଥିଲା ଏହି ପରବର୍ତ୍ତୀ ବୈଦିକ ଯୁଗରେ। ହେଲା, ପରବର୍ତ୍ତୀ ବୈଦିକ ଯୁଗରେ ସାମବେଦ, ଯଜୁର୍ବେଦ, ଅଥର୍ବବେଦ ରଚନା କରାଯାଇଥିଲା। ସଂହିତା, ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ ରଚନା କରାଯାଇଥିଲା। ରାମାୟଣ, ମହାଭାରତ ପରି ମହାକାବ୍ୟ ମଧ୍ୟ ରଚନା କରାଯାଇଥିଲା। ହେଲା, କିନ୍ତୁ ଋଗ୍ବେଦ କେବେ ରଚନା କରାଯାଇଥିଲା? ଋକ୍ ବୈଦିକ ଯୁଗରେ ଋଗ୍ବେଦକୁ ରଚନା କରାଯାଇଥିଲା। ମନେ ରଖିଥାଅ, ଏଇଟା ମଧ୍ୟ ପ୍ରଶ୍ନ ଆସିବ। କେଉଁ ଯୁଗରେ ପ୍ରଥମ କରି ଆର୍ଯ୍ୟ ସମାଜରେ କର୍ମକୁ ନେଇ ଜାତିପ୍ରଥା ସୃଷ୍ଟି ହୋଇଥିଲା? କେଉଁ ଯୁଗରେ ପ୍ରଥମ କରି ଆର୍ଯ୍ୟ ସମାଜରେ କର୍ମକୁ ନେଇ ଜାତିପ୍ରଥା ସୃଷ୍ଟି ହୋଇଥିଲା? କେଉଁ ଯୁଗରେ? ପରବର୍ତ୍ତୀ ବୈଦିକ ଯୁଗରେ। ପରବର୍ତ୍ତୀ ବୈଦିକ ଯୁଗରେ ପ୍ରଥମ କରି ଆର୍ଯ୍ୟ ସମାଜରେ କର୍ମକୁ ନେଇ ଜାତିପ୍ରଥା ସୃଷ୍ଟି ହୋଇଥିଲା। କେଉଁ ଯୁଗରେ ଚାରି ବର୍ଣ୍ଣ ବା ଚାରି ଜାତିର ସୃଷ୍ଟି ହୋଇଥିଲା? ଏହି ପରବର୍ତ୍ତୀ ବୈଦିକ ଯୁଗରେ ହିଁ ଚାରି ବର୍ଣ୍ଣ ବା ଚାରି ଜାତିର ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ବୈଦିକ ଯୁଗରେ ଚାରି ଜାତି ବା ଚାରି ବର୍ଣ୍ଣ କ'ଣ କ'ଣ? ଏଇ ଯେଉଁ ପରବର୍ତ୍ତୀ ବୈଦିକ ଯୁଗରେ ଚାରି ଜାତି ବା ଚାରି ବର୍ଣ୍ଣର ସୃଷ୍ଟି ହୋଇଥିଲା, ସେଗୁଡ଼ିକ କ'ଣ କ'ଣ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ପ୍ରଥମ ହେଲା ବ୍ରାହ୍ମଣ, ଦ୍ୱିତୀୟ ହେଲା କ୍ଷତ୍ରିୟ, ତୃତୀୟ ହେଲା ବୈଶ୍ୟ ଏବଂ ଚତୁର୍ଥ ହେଲା ଶୂଦ୍ର। କେଉଁମାନେ ବ୍ରାହ୍ମଣ ନାମରେ ପରିଚିତ ହେଲେ? ଏ ଯେଉଁ ପରବର୍ତ୍ତୀ ବୈଦିକ ଯୁଗରେ ଚାରି ଜାତି ବା ଚାରି ବର୍ଣ୍ଣ ସୃଷ୍ଟି ହୋଇଥିଲା, ସେ ଭିତରୁ ବ୍ରାହ୍ମଣ ହେଲା କି ପ୍ରଥମ ବର୍ଣ୍ଣ। ସେତେବେଳେ ସେ ବ୍ରାହ୍ମଣ ନାମରେ କେମିତି ପରିଚିତ ହେଲେ କେଉଁମାନେ? ହେଲା, ଯେଉଁମାନେ ଦେବାଦେବୀଙ୍କୁ ପୂଜା କରୁଥିଲେ, ଯାଗଯଜ୍ଞ କରୁଥିଲେ ବା ଶିକ୍ଷାଦାନ କରୁଥିବା ଗୋଷ୍ଠୀ ଆମର ବ୍ରାହ୍ମଣ ନାମରେ ପରିଚିତ ହେଲେ। କେଉଁମାନେ? ଦେବାଦେବୀଙ୍କୁ ପୂଜା କରୁଥିବା ଗୋଷ୍ଠୀ, ଯାଗଯଜ୍ଞ କରୁଥିବା ଗୋଷ୍ଠୀ ଏବଂ ଶିକ୍ଷାଦାନ କରୁଥିବା ଗୋଷ୍ଠୀ ବ୍ରାହ୍ମଣ ନାମରେ ପରିଚିତ ହେଲେ। କେଉଁମାନେ କ୍ଷତ୍ରିୟ ନାମରେ ପରିଚିତ ହେଲେ? କ୍ଷତ୍ରିୟ ନାମରେ କେଉଁମାନେ ପରିଚିତ ହେଲେ? ଯେଉଁମାନେ ଯୁଦ୍ଧ ବିଦ୍ୟାରେ ପାରଙ୍ଗମ ଥିଲେ ଏବଂ ରାଜନୈତିକ କ୍ଷେତ୍ରରେ ଅଂଶଗ୍ରହଣ କଲେ, ସେମାନେ କ୍ଷତ୍ରିୟ ନାମରେ ପରିଚିତ ହେଲେ। କେଉଁମାନେ? ଯେଉଁମାନେ ଯୁଦ୍ଧ ବିଦ୍ୟାରେ ପାରଙ୍ଗମ ଥିଲେ ଏବଂ ରାଜନୈତିକ କ୍ଷେତ୍ରରେ ଅଂଶଗ୍ରହଣ କରୁଥିଲେ, ସେମାନେ କ୍ଷତ୍ରିୟ ନାମରେ ପରିଚିତ ହେଲେ। ତାପରେ ହେଲା କ'ଣ? ବୈଶ୍ୟ। କେଉଁମାନେ ବୈଶ୍ୟ ରୂପରେ ପରିଚିତ ହେଲେ? କେଉଁମାନେ? ଯେଉଁମାନେ କୃଷିକର୍ମ, ଶିଳ୍ପ ଓ ବାଣିଜ୍ୟ ବ୍ୟବସାୟରେ ଜୀବିକା ନିର୍ବାହ କରୁଥିଲେ, ସେହି ଲୋକମାନେ ବୈଶ୍ୟ ରୂପରେ ପରିଚିତ ହେଲେ। କୃଷିକର୍ମ, ଶିଳ୍ପ ଓ ବାଣିଜ୍ୟ ବ୍ୟବସାୟରେ ଜୀବିକା ନିର୍ବାହ କରୁଥିବା ଲୋକମାନେ ବୈଶ୍ୟ ରୂପରେ ପରିଚିତ ହେଲେ। ଶେଷରେ କିଏ ରହିଲେ? ଶୂଦ୍ର। କେଉଁମାନେ ଶୂଦ୍ର ଭାବରେ ପରିଚିତ ହେଲେ? ଶୂଦ୍ର ଭାବରେ କେଉଁମାନେ ପରିଚିତ ହେଲେ? ବ୍ରାହ୍ମଣ, କ୍ଷତ୍ରିୟ ଆଉ ବୈଶ୍ୟ, ଏହି ତିନି ଶ୍ରେଣୀର ଲୋକମାନଙ୍କୁ ଯେଉଁମାନେ ବିଭିନ୍ନ କର୍ମରେ ସହାୟତା କଲେ ବା ସେମାନଙ୍କ ସେବାରେ ନିଜକୁ ନିୟୋଜିତ କଲେ, ସେମାନେ ଶୂଦ୍ର ଭାବରେ ପରିଚିତ ହେଲେ। କେଉଁମାନେ? ବ୍ରାହ୍ମଣ, କ୍ଷତ୍ରିୟ ଆଉ ବୈଶ୍ୟ, ଏହି ତିନି ଶ୍ରେଣୀର ଲୋକମାନଙ୍କୁ ଯେଉଁମାନେ ବିଭିନ୍ନ କର୍ମରେ ସହାୟତା କଲେ ବା ସେମାନଙ୍କ ସେବାରେ ନିଜକୁ ନିୟୋଜିତ କଲେ, ସେମାନେ ହିଁ ଶୂଦ୍ର ଭାବରେ ପରିଚିତ ହେଲେ। ହେଲା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ସମାଜରେ କେଉଁ ଜାତି ତଳ ସ୍ତରରେ ରହିଲେ? କେଉଁ ଜାତି? ଏହି ଶୂଦ୍ର ଜାତି ହିଁ। ଏହି ଶୂଦ୍ର ଜାତି ହିଁ ସମାଜର ତଳ ସ୍ତରରେ ରହିଲେ।
ଚତୁରାଶ୍ରମ ବା ବର୍ଣ୍ଣାଶ୍ରମ ବ୍ୟବସ୍ଥାର ସୃଷ୍ଟି କାହିଁକି ହୋଇଥିଲା? ଏଇଟା ବି ଗୋଟେ ରଖିଥାଅ ମନ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ ଯେଉଁ ଚତୁରାଶ୍ରମ ବା ବର୍ଣ୍ଣାଶ୍ରମର ବ୍ୟବସ୍ଥା କାହିଁକି ସୃଷ୍ଟି ହୋଇଥିଲା? କାହିଁକି ନା ବ୍ୟକ୍ତିର ସାମାଜିକ ଜୀବନକୁ ଶୃଙ୍ଖଳିତ କରିବା ପାଇଁ। ବ୍ୟକ୍ତିର ସାମାଜିକ ଜୀବନକୁ ଶୃଙ୍ଖଳିତ କରିବା ପାଇଁ ଚତୁରାଶ୍ରମ ବା ବର୍ଣ୍ଣାଶ୍ରମର ବ୍ୟବସ୍ଥା ସୃଷ୍ଟି ହୋଇଥିଲା। ମଣିଷ ଜୀବନରେ ସମଗ୍ର ବୟସକୁ କେତୋଟି ଆଶ୍ରମରେ ବିଭକ୍ତ କରାଯାଇଥିଲା ଏବଂ କ'ଣ କ'ଣ? ମଣିଷ ଜୀବନର ସମଗ୍ର ବୟସକୁ କେତୋଟି ଆଶ୍ରମରେ ବିଭକ୍ତ କରାଯାଇଥିଲା ଏବଂ କ'ଣ କ'ଣ? ମଣିଷ ଜୀବନର ସମଗ୍ର ବୟସକୁ ଚାରୋଟି ଆଶ୍ରମରେ ସୃଷ୍ଟି କରାଯାଇଥିଲା ବା ବିଭକ୍ତ କରାଯାଇଥିଲା। କ'ଣ କ'ଣ? ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ। ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ, ଏହିପରି ଭାବରେ ଚାରୋଟି ଭାଗରେ ବିଭକ୍ତ କରାଯାଇଥିଲା ମଣିଷ ଜୀବନର ସମଗ୍ର ବୟସକୁ। କେଉଁ ସମୟରେ ଶିକ୍ଷାର୍ଥୀକୁ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବାକୁ ପଡ଼ୁଥିଲା? କେଉଁ ସମୟରେ? ବ୍ରତୋପନୟନ ପରେ। ବ୍ରତୋପନୟନ ପରେ ଗୁରୁକୁଳାଶ୍ରମରେ ଶିକ୍ଷା ବା ବିଦ୍ୟା ଅଧ୍ୟୟନ କରାଯାଉଥିଲା ଏବଂ ସେହି ସମୟରେ ଶିକ୍ଷାର୍ଥୀଙ୍କୁ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବାକୁ ପଡ଼ୁଥିଲା। ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ଏଇ ଯେଉଁ ଗୁରୁକୁଳ ଆଶ୍ରମରେ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ସଂଯମତା ଆଚରଣ କରି ବିଦ୍ୟା ଲାଭ କରିବା। ସଂଯମତା ଆଚରଣ କରି ବିଦ୍ୟା ଲାଭ କରିବା ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ବା ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଦେଖିବା ଚତୁରାଶ୍ରମ କ'ଣ କ'ଣ। ଗୋଟେ ହେଲା ବ୍ରହ୍ମଚର୍ଯ୍ୟ ଆସନ, ଗୋଟେ ହେଲା ଗାର୍ହସ୍ଥ୍ୟ ଆଶ୍ରମ, ଗୋଟେ ହେଲା ବାନପ୍ରସ୍ଥ ଆଶ୍ରମ, ଆଉ ଗୋଟେ ହେଲା କ'ଣ? ସନ୍ନ୍ୟାସ ଆଶ୍ରମ। ଦେଖିବା ପ୍ରଥମେ ବ୍ରହ୍ମଚର୍ଯ୍ୟ ଆଶ୍ରମ କ'ଣ। ବ୍ରତୋପନୟନ ପରେ ଗୁରୁକୁଳ ଆଶ୍ରମରେ ବିଦ୍ୟା ଅଧ୍ୟୟନ କରାଯାଉଥିଲା, ତାହା ଥିଲା ପ୍ରଥମ ଆଶ୍ରମ ବ୍ରହ୍ମଚର୍ଯ୍ୟ ହେଲା। ବ୍ରତୋପନୟନ ପରେ ଗୁରୁକୁଳ ଆଶ୍ରମରେ ଶିକ୍ଷାର୍ଥୀମାନେ ବିଦ୍ୟା ଅଧ୍ୟୟନ କରୁଥିଲେ ବା ବିଦ୍ୟା ଅର୍ଜନ କରୁଥିଲେ, ତାହା ଥିଲା ପ୍ରଥମ ଆଶ୍ରମ ହେଉଛି ବ୍ରହ୍ମଚର୍ଯ୍ୟ। ଏବେ ଦେଖିବା ଆମେ କ'ଣ? ଗାର୍ହସ୍ଥ୍ୟ ଆଶ୍ରମ। ଗାର୍ହସ୍ଥ୍ୟ ଆଶ୍ରମ କ'ଣ? ଗୁରୁଗୃହରେ ସଫଳତାର ସହ ଶିକ୍ଷା ଲାଭ କରିବା ପରେ ଜଣେ ଆର୍ଯ୍ୟ ସନ୍ତାନର ଗାର୍ହସ୍ଥ୍ୟ ଜୀବନ ଆରମ୍ଭ ହେଉଥିଲା ଏବଂ ବିବାହ ପରେ ଆଦର୍ଶ ପାରିବାରିକ ଜୀବନ କଟାଇବା ଏହି ଆଶ୍ରମର ଲକ୍ଷ୍ୟ ଥିଲା। ଏହି ଗାର୍ହସ୍ଥ୍ୟ ଆଶ୍ରମ କ'ଣ ନା ଗୁରୁ ଗୃହରେ ସଫଳତା ସହିତ ଶିକ୍ଷା ଲାଭ କରିବା ପରେ ଜଣେ ଆର୍ଯ୍ୟ ସନ୍ତାନର ଗାର୍ହସ୍ଥ୍ୟ ଜୀବନ ସେଠୁ ଆରମ୍ଭ ହେଉଥିଲା ଏବଂ ଏହି ଗାର୍ହସ୍ଥ୍ୟ ଆଶ୍ରମ କ'ଣ ପାଇଁ? ବିବାହ ପରେ ଆଦର୍ଶ ପାରିବାରିକ ଜୀବନ କଟାଇବା ଥିଲା ଏହି ଆଶ୍ରମର ମୂଳ ଲକ୍ଷ୍ୟ। କେଉଁ ଆଶ୍ରମର? ଏହି ଗାର୍ହସ୍ଥ୍ୟ ଆଶ୍ରମର ମୂଳ ଲକ୍ଷ୍ୟ ଥିଲା। ତାପରେ ଆସିଲା ବାନପ୍ରସ୍ଥ ଆଶ୍ରମ। କ'ଣ ବାନପ୍ରସ୍ଥ ଆଶ୍ରମ? ଜୀବନର ଦ୍ୱିତୀୟାର୍ଦ୍ଧରେ ଆରମ୍ଭ ହୁଏ ବାନପ୍ରସ୍ଥ ଜୀବନ। ହେଲା, ଏଇଟା ଗୋଟେ ମନେ ରଖିଥାଅ ଯେ ଜୀବନର ଦ୍ୱିତୀୟାର୍ଦ୍ଧରେ ଆରମ୍ଭ ହୁଏ ବାନପ୍ରସ୍ଥ ଜୀବନ। ଏହି ସମୟ ମଧ୍ୟରେ ଜଣେ ବ୍ୟକ୍ତି ଗୃହ ବା ସାଂସାରିକ ବନ୍ଧନରୁ ଦୂରେଇ ରହିବାକୁ ଚେଷ୍ଟା କରେ। ଏହି ସମୟରେ ବା ଜୀବନର ଦ୍ୱିତୀୟାର୍ଦ୍ଧରେ ଗୋଟିଏ ବ୍ୟକ୍ତି କ'ଣ କରେ? ଗୃହ ବା ସାଂସାରିକ ବନ୍ଧନରୁ ଦୂରେଇ ରହିବା ପାଇଁ ଚେଷ୍ଟା କରେ ଏବଂ ସେଇଟା ହିଁ ହେଉଛି ବାନପ୍ରସ୍ଥ ଆଶ୍ରମ। ତାପରେ ଶେଷରେ ଆସିଲା କ'ଣ? ସନ୍ନ୍ୟାସ ଆଶ୍ରମ। ସନ୍ନ୍ୟାସ ଆଶ୍ରମ କ'ଣ? ଜୀବନର ଶେଷ ଭାଗରେ ସଂସାରର ସମସ୍ତ ମୋହମାୟାକୁ ତ୍ୟାଗ କରି ତପସ୍ୟା କରିବାକୁ ସନ୍ନ୍ୟାସ ଆଶ୍ରମ ବୋଲି କୁହାଯାଇଥାଏ। ଜୀବନର ଶେଷ ଭାଗଟା ହେଉଛି ସନ୍ନ୍ୟାସ ଆଶ୍ରମ ଏବଂ ସଂସାରର ସମସ୍ତ ମୋହମାୟାକୁ ତ୍ୟାଗ କରିକି ତପସ୍ୟା କରିବାକୁ ସନ୍ନ୍ୟାସ ଆଶ୍ରମ ବୋଲି କୁହାଯାଇଥାଏ। ହେଲା ଚାରିଟା ଆମର: ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ ଆଶ୍ରମ। ପରବର୍ତ୍ତୀ ବୈଦିକ ଯୁଗରେ ଛାତ୍ରମାନେ ଗୁରୁକୁଳ ଆଶ୍ରମରେ କ'ଣ ଶିକ୍ଷା ଲାଭ କରୁଥିଲେ? ପରବର୍ତ୍ତୀ ବୈଦିକ ଯୁଗରେ ଛାତ୍ରମାନେ ଗୁରୁକୁଳ ଆଶ୍ରମରେ କ'ଣ ଶିକ୍ଷା ଲାଭ କରୁଥିଲେ? ବେଦ, ଉପନିଷଦ, ବ୍ୟାକରଣ, ସାହିତ୍ୟ, ଦର୍ଶନ, ଇତିହାସ, ଗଣିତ, ତର୍କଶାସ୍ତ୍ର ଆଦି ଅଧ୍ୟୟନ କରୁଥିଲେ ବା ବିଦ୍ୟା ଶିକ୍ଷା ଲାଭ କରୁଥିଲେ। ବେଦ, ଉପନିଷଦ, ବ୍ୟାକରଣ, ସାହିତ୍ୟ, ଦର୍ଶନ, ଇତିହାସ, ଗଣିତ, ତର୍କଶାସ୍ତ୍ର ଇତ୍ୟାଦି। କ୍ଷତ୍ରିୟ ସନ୍ତାନମାନଙ୍କୁ କ'ଣ ଶିକ୍ଷା ଦିଆଯାଉଥିଲା? କ୍ଷତ୍ରିୟ ସନ୍ତାନମାନଙ୍କୁ କ'ଣ ଶିକ୍ଷା ଦିଆଯାଉଥିଲା? ଯୁଦ୍ଧ ବିଦ୍ୟା ଶିକ୍ଷା ଓ ରାଜ୍ୟଶାସନ ସମ୍ପର୍କରେ ଶିକ୍ଷା ଦିଆଯାଉଥିଲା। କ୍ଷତ୍ରିୟ ସନ୍ତାନମାନଙ୍କୁ ଯୁଦ୍ଧ ବିଦ୍ୟା ଶିକ୍ଷା ଓ ରାଜ୍ୟଶାସନ ସମ୍ପର୍କରେ ଶିକ୍ଷା ପ୍ରଦାନ କରାଯାଉଥିଲା। କେଉଁ ଯୁଗରେ ନାରୀମାନେ ସେମାନଙ୍କର ପୂର୍ବର ସ୍ୱାଧୀନତା ହରାଇଥିଲେ? କେଉଁ ଯୁଗର ନାରୀମାନେ ସେମାନଙ୍କର ପୂର୍ବର ସ୍ୱାଧୀନତା ହରାଇଥିଲେ? ଯେଉଁ ସ୍ୱାଧୀନତା ସେମାନଙ୍କୁ ଋକ୍ ବୈଦିକ ଯୁଗରେ ମିଳିଥିଲା, ପରବର୍ତ୍ତୀ ବୈଦିକ ଯୁଗରେ ସେହି ସ୍ୱାଧୀନତାକୁ ହରାଇ ଦେଇଥିଲେ ନାରୀମାନେ। ହେଲା, ଋକ୍ ବୈଦିକ ଯୁଗରେ ଯେଉଁ ସ୍ୱାଧୀନତା ନାରୀମାନଙ୍କୁ ମିଳିଥିଲା, ପରବର୍ତ୍ତୀ ବୈଦିକ ଯୁଗରେ ନାରୀମାନେ ସେହି ସ୍ୱାଧୀନତାକୁ ହରାଇ ଦେଇଥିଲେ। ଏକାଧିକ ପତ୍ନୀ, ସତୀ ପ୍ରଥା, ବାଲ୍ୟ ବିବାହ, ଯୌତୁକ ପ୍ରଥା କେଉଁ ଯୁଗରେ ପ୍ରବେଶ କରିଲା? ପରବର୍ତ୍ତୀ ବୈଦିକ ଯୁଗରେ। ଋକ୍ ବୈଦିକ ଯୁଗରେ ଏଗୁଡ଼ା କିଛି ମଧ୍ୟ ନଥିଲା, କିନ୍ତୁ ପରବର୍ତ୍ତୀ ବୈଦିକ ଯୁଗରେ ଏକାଧିକ ପତ୍ନୀ, ସତୀ ପ୍ରଥା, ବାଲ୍ୟ ବିବାହ, ଯୌତୁକ ପ୍ରଥା ଏସବୁ ପ୍ରବେଶ କରିଥିଲା।
ପରବର୍ତ୍ତୀ ବୈଦିକ ଯୁଗରେ କେଉଁ ନାରୀମାନେ ବେଦ ଅଧ୍ୟୟନ ଓ ଚର୍ଚ୍ଚାରେ ମୁନି ଋଷିଙ୍କ ସମକକ୍ଷ ଥିଲେ? ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସମସ୍ତେ ମନେ ରଖିଥିବ। ପରବର୍ତ୍ତୀ ବୈଦିକ ଯୁଗରେ କେଉଁ ନାରୀମାନେ ବେଦ ଅଧ୍ୟୟନ ଓ ଚର୍ଚ୍ଚାରେ ମୁନି ଋଷିଙ୍କର ସମକକ୍ଷ ଥିଲେ? କେଉଁମାନେ? ଗାର୍ଗୀ, ମୈତ୍ରୀଙ୍କ ପରି ଜ୍ଞାନୀ ଗୁଣୀ ନାରୀମାନେ। ଗାର୍ଗୀ ଓ ମୈତ୍ରୀଙ୍କ ପରି ଜ୍ଞାନୀ ଗୁଣୀ ନାରୀମାନେ। କେତୋଟି ଯାଏଁ ବଳଦକୁ ନିୟୋଜିତ କରି କ୍ଷେତ କର୍ଷଣ କରାଯିବା କଥା ବେଦରେ ବର୍ଣ୍ଣିତ? ଏହି ଯେଉଁ ପରବର୍ତ୍ତୀ ବୈଦିକ ଯୁଗରେ କେତୋଟି ଯାଏଁ ବଳଦକୁ, କେତୋଟି ବଳଦକୁ ନିୟୋଜିତ କରିକି କ୍ଷେତ କର୍ଷଣ ବା କ୍ଷେତ ଚାଷ କରାଯିବା କଥା ବେଦରେ ବର୍ଣ୍ଣିତ? 6ରୁ 24ଟି ବଳଦକୁ ନିୟୋଜିତ କରି, 6ରୁ 24। କେଉଁ ଯୁଗରେ ଲୁହାର ବ୍ୟବହାର ବହୁଳ ଭାବରେ କରାଗଲା? କେଉଁ ଯୁଗରେ? ଏହି ପରବର୍ତ୍ତୀ ବୈଦିକ ଯୁଗରେ ଲୁହାର ବ୍ୟବହାର ବହୁଳ ଭାବରେ କରାଗଲା। କେଉଁ ଯୁଗରେ ନାନା ପ୍ରକାର ଜଟିଳ ପୂଜା ପଦ୍ଧତି, ଅନ୍ଧବିଶ୍ୱାସ, କୁସଂସ୍କାରର ସ୍ଥାନ ପାଇଲା? କେଉଁ ଯୁଗରେ ନାନା ପ୍ରକାର ଜଟିଳ ପୂଜା ପଦ୍ଧତି, ଅନ୍ଧବିଶ୍ୱାସ ଓ କୁସଂସ୍କାର ସ୍ଥାନ ପାଇଲା? ପରବର୍ତ୍ତୀ ବୈଦିକ ଯୁଗରେ। ପରବର୍ତ୍ତୀ ବୈଦିକ ଯୁଗରେ ନାନା ପ୍ରକାର ଜଟିଳ ପୂଜା ପଦ୍ଧତି, ଅନ୍ଧବିଶ୍ୱାସ ଆଉ କୁସଂସ୍କାରର ସ୍ଥାନ ପାଇଲା। ସୃଷ୍ଟିକର୍ତ୍ତା ରୂପେ କିଏ ପ୍ରତିଷ୍ଠିତ ହେଲେ ଏହି ପରବର୍ତ୍ତୀ ବୈଦିକ ଯୁଗରେ? ପ୍ରଜାପତି। ପ୍ରଜାପତି ବା ବ୍ରହ୍ମା ସୃଷ୍ଟିକର୍ତ୍ତା ରୂପେ ପ୍ରତିଷ୍ଠିତ ହେଲେ। ଋକ୍ ବେଦରେ ରୁଦ୍ର କେଉଁ ରୂପେ ପରିଗଣିତ ହେଲେ? ଋକ୍ ବେଦରେ, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଋକ୍ ବେଦରେ ରୁଦ୍ର କେଉଁ ରୂପେ ପରିଗଣିତ ହେଲେ? ଶିବ ରୂପରେ। ଋକ୍ ବେଦରେ ରୁଦ୍ର ଶିବ ରୂପରେ ପରିଗଣିତ ହେଲେ। ପରବର୍ତ୍ତୀ ବୈଦିକ ଯୁଗରେ କେଉଁ ରାଜ୍ୟଗୁଡ଼ିକ ପ୍ରାଧାନ୍ୟ ଲାଭ କରିଥିଲା? ପରବର୍ତ୍ତୀ ବୈଦିକ ଯୁଗରେ କେଉଁ କେଉଁ ରାଜ୍ୟଗୁଡ଼ିକ ପ୍ରାଧାନ୍ୟ ଲାଭ କରିଥିଲା? କୁରୁ, ପାଞ୍ଚାଳ, କାଶୀ, କୋଶଳ, ବିଦେହ ପରି ରାଜ୍ୟଗୁଡ଼ିକ ପ୍ରାଧାନ୍ୟ ଲାଭ କରିଥିଲା ପରବର୍ତ୍ତୀ ବୈଦିକ ଯୁଗରେ। କ୍ଷମତାଶାଳୀ ରାଜାମାନେ କେଉଁ ଉପାଧି ଧାରଣ କରିଥିଲେ? ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହି ଯେଉଁ ପରବର୍ତ୍ତୀ ବୈଦିକ ଯୁଗରେ କ୍ଷମତାଶାଳୀ ରାଜାମାନେ କେଉଁ ଉପାଧି ଧାରଣ କରିଥିଲେ? କେଉଁ ଉପାଧି? ସମ୍ରାଟ ବା ଏକରାଟ ଉପାଧି, ରାଜାଧିରାଜ ଉପାଧି, ସାର୍ବଭୌମ ଉପାଧି ଆଦି ଏହିସବୁ ଉପାଧି ସେମାନେ ଧାରଣ କରିଥିଲେ। ସମ୍ରାଟ ବା ଏକରାଟ ଉପାଧି, ରାଜାଧିରାଜ ଉପାଧି ଏବଂ ସାର୍ବଭୌମତ୍ୱ, ଏହିପରି ବିଭିନ୍ନ ପ୍ରକାର ସେମାନେ ଉପାଧିକୁ ଧାରଣ କରିଥିଲେ ବା ଗ୍ରହଣ କରିଥିଲେ। ନିଜ ନିଜର ପ୍ରଭୁତ୍ୱ ଓ କ୍ଷମତା ବିସ୍ତାର ପାଇଁ ସେମାନେ କେଉଁ ଯଜ୍ଞ କରିବା ପାଇଁ ଲାଗିଲେ? ଏଇ ଯେଉଁ ପରବର୍ତ୍ତୀ ବୈଦିକ ଯୁଗର ରାଜାମାନେ ନିଜ ନିଜର ପ୍ରଭୁତ୍ୱକୁ ବିସ୍ତାର କରିବା ପାଇଁ, ନିଜର କ୍ଷମତାକୁ ବିସ୍ତାର କରିବା ପାଇଁ ସେମାନେ କେଉଁ ଯଜ୍ଞ କରିବା ପାଇଁ ଲାଗିଲେ? ସେମାନେ ଅଶ୍ୱମେଧ, ରାଜସୂୟା, ବାଜପେୟ ପରି ବ୍ୟୟବହୁଳ ଯଜ୍ଞମାନ କରିବା ପାଇଁ ଲାଗିଲେ। ଯେଉଁ ଯଜ୍ଞରେ ବହୁତ ସାରା ଖର୍ଚ୍ଚ ହୁଏ, ସେହିପରି ଯଜ୍ଞ କରିବା ପାଇଁ ଲାଗିଲେ, ଯେମିତିକି ଅଶ୍ୱମେଧ ଯଜ୍ଞ, ରାଜସୂୟ ଯଜ୍ଞ ଏବଂ ବାଜପେୟ ଯଜ୍ଞ। ଏହିପରି ବ୍ୟୟବହୁଳ ଯଜ୍ଞ କରିବା ପାଇଁ ଲାଗିଲେ ରାଜାମାନେ। କାହିଁକି? ନିଜ ନିଜର ପ୍ରଭୁତ୍ୱ ଏବଂ କ୍ଷମତା ବିସ୍ତାର କରିବା ପାଇଁ। ରାଜାଙ୍କ ମୃତ୍ୟୁ ପରେ କିଏ ସିଂହାସନ ଆରୋହଣ କରିବାର ପ୍ରଥା ପ୍ରଚଳିତ ଥିଲା? ରାଜାଙ୍କ ମୃତ୍ୟୁ ପରେ କିଏ? ତାଙ୍କର ଜ୍ୟେଷ୍ଠ ପୁତ୍ର। ରାଜାଙ୍କ ମୃତ୍ୟୁ ପରେ ତାଙ୍କର ଜ୍ୟେଷ୍ଠ ପୁତ୍ର ସିଂହାସନ ଆରୋହଣ କରିବାର ପ୍ରଥା ପ୍ରଚଳିତ ଥିଲା। ରାଜାଙ୍କୁ ଶାସନ କ୍ଷେତ୍ରରେ ସାହାଯ୍ୟ କରିବା ପାଇଁ କେତୋଟି ପଦବୀ ସୃଷ୍ଟି ହୋଇଥିଲା ଏବଂ କ'ଣ କ'ଣ? ରାଜାଙ୍କୁ ଶାସନ କ୍ଷେତ୍ରରେ ସାହାଯ୍ୟ କରିବା ପାଇଁ କେତୋଟି ପଦବୀ ସୃଷ୍ଟି ହୋଇଥିଲା, ସେଗୁଡ଼ିକ କ'ଣ କ'ଣ ଦେଖିବା। ପୁରୋହିତ ଓ ସେନାନୀ ଶାସନର ମୁଖ୍ୟ ଅଂଶ ଗ୍ରହଣ କରିଥିଲେ ମଧ୍ୟ। ପୁରୋହିତ ଆଉ ସେନାନୀ, ଏ ଦୁଇଟା ମନେ ରଖିଥାଅ, ଏଇଟା ମଧ୍ୟ ପ୍ରଶ୍ନ ଆସିବ। କେଉଁମାନେ ଶାସନରେ ମୁଖ୍ୟ ଅଂଶ ଗ୍ରହଣ କରୁଥିଲେ? କେଉଁମାନେ? ପୁରୋହିତ ଆଉ ସେନାନୀ। ପୁରୋହିତ ଓ ସେନାନୀ ଶାସନରେ ମୁଖ୍ୟ ଅଂଶ ଗ୍ରହଣ କରିଥିଲେ ମଧ୍ୟ ସଂଗ୍ରହିତ୍ରୀ ଯେଉଁମାନେ କୋଷାଧ୍ୟକ୍ଷ, ସୂତ ମାନେ ଯେଉଁମାନେ ସାରଥୀ, ଭାଗଦୁଗ ମାନେ କର ଆଦାୟ କରି, କ୍ଷତ୍ରି ମାନେ ଉତ୍ସବ ମୁଖ୍ୟ, ଆକାଶ ଭାବ ପଶାଖେଳ ପରିଚାଳକ ଏବଂ ଗୋଭିକର୍ତ୍ତନ ମାନେ ଶିକାର ପରିଚାଳକ। ଏହିପରି ଭାବରେ ଶାସନ କ୍ଷେତ୍ରରେ ସାହାଯ୍ୟ କରିବା ପାଇଁ ପଦବୀ ସୃଷ୍ଟି ହୋଇଥିଲା ରାଜାଙ୍କୁ। ହେଲା, ଏଇଟା ମଧ୍ୟ ଏମିତି ପ୍ରଶ୍ନ ଆସିବ ଯେ ଭାଗଦୁଗଙ୍କର କାର୍ଯ୍ୟ କ'ଣ? ସେମାନେ କ'ଣ କାର୍ଯ୍ୟ କରନ୍ତି ନା କର ଆଦାୟ କରି, ସେମାନେ କର ଆଦାୟ କରନ୍ତି। କ୍ଷତ୍ରୀମାନେ କ'ଣ କରନ୍ତି? ସେମାନେ ଉତ୍ସବର ମୁଖ୍ୟ ଥିଲେ। ଆକାଶ ଭାଗମାନେ କ'ଣ କରିବେ? ପଶା ଖେଳ ପରିଚାଳକ ସେମାନେ। ଗୋବିକର୍ତ୍ତନ ମାନେ କ'ଣ କରିବେ? ଶିକାର ପରିଚାଳନା କରିବେ। ସୂତମାନେ କ'ଣ କରିବେ? ସାରଥୀ କାମ କରିବେ। ସଂଗହିତ୍ରୀମାନେ କ'ଣ କରିବେ? କୋଷାଧ୍ୟକ୍ଷ କାର୍ଯ୍ୟ କରିବେ। ଏହିପରି ଭାବରେ ବିଭିନ୍ନ ଭାବରେ ରାଜାମାନଙ୍କୁ ସାହାଯ୍ୟ କରିବା ପାଇଁ ବିଭିନ୍ନ ପଦବୀର ସୃଷ୍ଟି ହୋଇଥିଲା। ଏବେ ଦେଖିବା ଆମେ 35 ନମ୍ବର ପ୍ରଶ୍ନ, ଶେଷ ପ୍ରଶ୍ନ। ପରବର୍ତ୍ତୀ ବୈଦିକ ଯୁଗରେ ରଚିତ ଦୁଇଟି ମହାକାବ୍ୟ କ'ଣ କ'ଣ? କ'ଣ କ'ଣ? ଆଗରୁ ବି ପଢ଼ିଛନ୍ତି, ରାମାୟଣ, ମହାଭାରତ। ଏଇଟା ମଧ୍ୟ ପ୍ରଶ୍ନ ଆସିପାରେ ଯେ ପରବର୍ତ୍ତୀ ବୈଦିକ ଯୁଗରେ ରଚିତ ଦୁଇଟି ମହାକାବ୍ୟର ନାମ କ'ଣ? ରାମାୟଣ, ମହାଭାରତ। ହେଲା, ଏତିକି ଥିଲା ଆମର ପରବର୍ତ୍ତୀ ବୈଦିକ ଯୁଗର ପ୍ରଶ୍ନୋତ୍ତରର ଆଲୋଚନା। ସବୁଗୁଡ଼ାକ ବହି ଭିତରୁ ହିଁ ମୁଁ ଟିକନିକ କ୍ୱେଶ୍ଚିନ୍ ବାହାର କରିଛି, ତୁମମାନଙ୍କ ପାଇଁ ନିହାତି ଭାବରେ ଇମ୍ପୋର୍ଟାଣ୍ଟ ରହିବ। ସମସ୍ତେ ନୋଟ୍ ମଧ୍ୟ ପ୍ରିପେୟାର କରିଦିଅ ପରୀକ୍ଷା ପାଇଁ, ଯେମିତି ଆମକୁ କିଛି ମଧ୍ୟ ଅସୁବିଧା ହେବନି। ହେଲା, ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ରହୁଛି, ଧନ୍ୟବାଦ।